ଜୟ ଜଗନ୍ନାଥ ବନ୍ଧୁଗଣ, ନମସ୍କାର ଦର୍ଶକ ବନ୍ଧୁ। ଆଜିର ରେସିପି ଆଳୁ ପୋଟଳ ରସା। ଆପଣ କହିବେ, ଏ ତ ନର୍ମାଲ, ସମସ୍ତଙ୍କ ଘରେ ପ୍ରସ୍ତୁତ କରିଥାନ୍ତି, ଅଧିକ କ'ଣ ଅଛି ଯେ ସମୟ ନଷ୍ଟ କରି ଦେଖିବା? କିନ୍ତୁ ହଁ, ଏମିତି କିଛି ଅଛି ଯାହା ଦେଖିଲେ ଆପଣ ନିଶ୍ଚୟ ଜାଣିପାରିବେ। ପ୍ରଥମେ ଆଖିକୁ ରୁଚିବ, ତାପରେ ପାଟିକୁ, ତେବେ ଯାଇ ଭାବିବା ଏହା ଆମ ଦେହ ପ୍ରତି କେତେ ହିତକର। କିନ୍ତୁ ଏବେ ଖାଇବା ପୂର୍ବରୁ ଆଗ ଚିନ୍ତା କରୁଛନ୍ତି, ତେଲ ମସଲା କମ୍ ପଡ଼ିଛି ତ? କାରଣ ତେଲ ମସଲା ଅଧିକ ଖାଇବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ଆମକୁ ହେଉଛି। ତେଣୁ ତେଲ ମସଲା କମ୍ ବ୍ୟବହାର କରି ଆସନ୍ତୁ ପ୍ରସ୍ତୁତ କରିବା ଆଜିର ଆଖି ରୁଚକ ଆଳୁ ପୋଟଳର ତରକାରୀ, ଯାହାକୁ ଖାଇ ସମସ୍ତେ ବାହା ବାହା କରିବେ। ଯଦି ରେସିପିଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ ଏବଂ କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ଆଜିର ରୋଷେଇଟି ମୁଁ ଅଲିଭ୍ ଅଏଲରେ ପ୍ରସ୍ତୁତ କରିଛି। ପ୍ରଥମେ ଅଳ୍ପ ଅଲିଭ୍ ଅଏଲ୍ ପକାଇଥିଲି। ବର୍ତ୍ତମାନ ଦେଖନ୍ତୁ, ସେମିତି ଅଳ୍ପ ଟିକେ ତେଲ ଅଲିଭ୍ ଅଏଲ୍ ପକାଇଦେଲି। ତା ସହିତ ଟିକେ ଜିରା ଫୁଟେଇଦେଲି। ଏକ୍ସଟ୍ରା କିଛି ବି ଦେଉନି। ଦେଖନ୍ତୁ, ଛୋଟ ପିଆଜ ଗୋଟେ ଚପ୍ କରିକି ରଖିଥିଲି, ଲମ୍ବା ଲମ୍ବା କରି କାଟିକି ରଖିଥିଲି, ତାକୁ ବର୍ତ୍ତମାନ ଭାଜି ନେଇଯିବି, ଟିକେ ତାର କଲର୍ ଚେଞ୍ଜ ହେଇ ଟିକେ ଲାଲ କଲର୍ ହେବା ପର୍ଯ୍ୟନ୍ତ। ବେଶୀ ତେଲ ଦେଉନାହିଁ, ତେଣୁ ଖୁବ୍ କମ୍ ତେଲରେ ମୁଁ ଆଜିର ରୋଷେଇଟି ପ୍ରସ୍ତୁତ କରିଛି, ଯେପରି ଆଖିକୁ ମଧ୍ୟ ରୁଚିବ, ଟେଷ୍ଟ ମଧ୍ୟ ଭଲ ଲାଗିବ। ତା ସହିତ ବର୍ତ୍ତମାନ ପକାଇଦେଲି କାଶ୍ମୀର ଲାଲ ଲଙ୍କା ଗୁଣ୍ଡ ଟିକେ ଏବଂ ଟିକେ ହଳଦୀ। ତାକୁ ମଧ୍ୟ ତା ସହିତ ଟିକେ ଭାଜି ନେଇଗଲି। ଦେଖନ୍ତୁ, ଅଳ୍ପ ସମୟ ଭାଜିବେ। ଗ୍ୟାସର ଫ୍ଲେମ୍କୁ ଏଠାରେ ଖୁବ୍ ଲୋ କରିଦେଇଥିବେ। ତା ସହିତ ଦେଇଦେଉଛି ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ଯେଉଁଟାକି ହୋମମେଡ଼୍ ଅଦା ରସୁଣ ପେଷ୍ଟ, କିଣା ନୁହଁ। ବାସ୍, ଅଦା ରସୁଣ ପେଷ୍ଟ ଦେଇଦେଇ ଟିକେ ପାଣି ଦେଇଦେଲି, ଯେପରି ଅଦା ରସୁଣର କଞ୍ଚା ବାସ୍ନା ପଳେଇଯିବ ଏବଂ କଷି ହେଇଯିବ। ତା ସହିତ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ମଧ୍ୟ, କାଜୁ ଏବଂ ଟମାଟୋ ତାକୁ ଦେଇଦେଲି ଏବଂ ତରକାରୀକୁ ଦେଖି ଏଠାରେ ମୁଁ ଦେଇଦେଲି ଆବଶ୍ୟକ ଅନୁସାରେ ଲୁଣ। ବର୍ତ୍ତମାନ ତାକୁ ଟିକେ କଷି ହେବାକୁ ଛାଡ଼ିଦେବି। ଏଠାରେ କିଛି ଗୁଣ୍ଡ ମସଲା ମଧ୍ୟ ମୁଁ ଦେଇଦେଲି। ଦେଖନ୍ତୁ, ଚିକେନ୍ ମସଲା ଏବଂ ଧନିଆ ଗୁଣ୍ଡ, ତା ସହିତ ଜିରା ଗୁଣ୍ଡ ଅଳ୍ପ ଟିକେ ଟିକେ ଦେଇଦେଇକି ମସଲାକୁ ମୁଁ କଷି ନେଉଛି। ମସଲା କଷନ୍ତି ତେଲ ଛାଡ଼ିବା ପର୍ଯ୍ୟନ୍ତ। ତରକାରୀରେ ତ ଆମର ତେଲ ନାହିଁ, ତେଲ ବହୁତ କମ୍ ଅଛି, ତେଲ ଛାଡ଼ିବ କେଉଁଠୁ? ଦେଖନ୍ତୁ, ମସଲା ଆମର କଷା ହେଇଗଲାଣି। କଷା ହେଲା ବୋଲି କିପରି ଜାଣିବା? ତା ବାସ୍ନାରୁ ଜାଣିବା ଏବଂ କଞ୍ଚା ବାସ୍ନା ପଳେଇଗଲା, ତେଣୁ ଆମେ ଜାଣିବା ଆମର ମସଲା କଷା ହେଇଗଲା। ତା ସହିତ ଆବଶ୍ୟକ ଅନୁସାରେ ଦେଇଦେଲି ଗରମ ପାଣି ଏବଂ ଫୁଟିଲା ପରେ ଦେଇଦେଲି ଭାଜିକି ରଖିଥିବା ଆଳୁ ଗୁଡ଼ିକ। ଆଳୁ ଗୁଡ଼ିକ ବର୍ତ୍ତମାନ ଘୋଡ଼େଇ ଦେବି 3 ମିନିଟ୍ ପାଇଁ। ଆଳୁ ଭଜା ହେଇଛି ଏବଂ 3 ମିନିଟ୍ ଭିତରେ ଆଳୁ ମଧ୍ୟ ସିଝିଯିବ। ଦେଖନ୍ତୁ, କେତେ କମ୍ ତେଲରେ ତରକାରୀର କଲର୍ କେତେ ସୁନ୍ଦର ଭାବରେ ଦେଖାଯାଉଛି ଏବଂ ଆଳୁ ମଧ୍ୟ ଆମର ସିଝି ଯାଇଛି। ଏଥର ତା ଦେହରେ ଭାଜିକି ରଖିଥିବା ପୋଟଳକୁ ପକାଇଦେବି। ପୋଟଳକୁ ପକାଇ ଅଧିକ ସମୟ ଫୁଟେଇବା ନାହିଁ। ଅଧିକ ସମୟ କଲେ ପାଣି ପିଇଯିବ ଏବଂ ପୋଟଳ ଗୁଡ଼ିକ ପାଣିଚିଆ ଲାଗିବ। ତାକୁ ବର୍ତ୍ତମାନ ଗୋଟେ ମିନିଟ୍ ପାଇଁ ଘୋଡ଼େଇକିରି ଫୁଟେଇଦେବି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ରାନ୍ଧିବି। ବାସ୍, ଗୋଟେ ମିନିଟ୍ ପରେ ଦେଖନ୍ତୁ, ମୁଁ ଢାଙ୍କା କାଢ଼ିଦେଲି। ଏଠାରେ ପକାଇଦେବି ଗୋଟେ ଚାମଚ ଘିଅ। ଦେଖନ୍ତୁ, ଗୋଟେ ଚାମଚ ଘିଅ ପକାଇଦେଲି। ତା ସହିତ କିଛି ଧନିଆ ପତ୍ର ମଧ୍ୟ ମୁଁ ପକାଇ ଦେଉଛି। ବାସ୍, ହେଇଗଲା ଆମର ଆଳୁ ପୋଟଳର ରସା। ବହୁତ କମ୍ ତେଲରେ ରେଡ଼ି ହେଇଗଲା, ଖାଇବାକୁ ମଧ୍ୟ ସ୍ୱାଦିଷ୍ଟ। ରେସିପିଟି କିପରି ଲାଗିଲା ନିଶ୍ଚୟ ଜଣାଇବେ।